ଉଚ୍ଚଶିକ୍ଷା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଜାତୀୟ ଶିକ୍ଷାନୀତି ଲାଗୁ। ଚାରି ଭାଗରେ ବିଭକ୍ତ ହେଲା ଶ୍ରେଣୀ। 3 ବର୍ଷରୁ ପ୍ରି ସ୍କୁଲ ବହି ଧରିବେ ପିଲା। 5+3+3+4 ଫର୍ମୁଲାରେ ପଢ଼ିବେ ପାଠ। ଆଞ୍ଚଳିକ ଭାଷାକୁ ମିଳିବ ଗୁରୁତ୍ୱ। ନିଯୁକ୍ତି ପାଇବେ ପ୍ରଶିକ୍ଷଣ ପ୍ରାପ୍ତ ଶିକ୍ଷକ। ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କଳଙ୍କ ପୋଛିବାକୁ ମାଧ୍ୟମିକ ଶିକ୍ଷା ବୋର୍ଡର କସରତ। ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ ଓ ସିରିଏଲ ନମ୍ବର। ଚୋରି ରୋକିବାକୁ ହେବ ଡିଜି ଲକରର ବ୍ୟବସ୍ଥା। ପାଇଲଟ ପ୍ରକଳ୍ପ ସଫଳ ହେଲେ ଆର ବର୍ଷରୁ ସବୁ ପରୀକ୍ଷାରେ ହୋଇପାରେ ଲାଗୁ। 80 ବର୍ଷରୁ ଅଧିକ ବୟସ୍କ ଓ 80%ରୁ ଅଧିକ ଭିନ୍ନକ୍ଷମଙ୍କୁ ମିଳିଲା 3500 ଟଙ୍କା। ବର୍ଦ୍ଧିତ ପେନ୍ସନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 4,15,000 ହିତାଧିକାରୀ ହେବେ ଉପକୃତ। ତାତ୍ସଲ୍ୟ କଲେ ବିରୋଧୀ, କହିଲେ ଦେଇଥିବା କଥା ରଖିପାରିଲେନି ମୋହନ ସରକାର। ବଡ଼ ବଜେଟ୍ ଚାପରେ ବିଜେପିର ପ୍ରତିଶ୍ରୁତି ଚେପା। କଳି କଲେ ସେବାୟତ, ଉପାସ ରହିଲେ ଲିଙ୍ଗରାଜ। 45 ଘଣ୍ଟା ପରେ ବାହାରିଲା ସମାଧାନର ରାସ୍ତା। ଠାକୁରଙ୍କୁ ଭୋକିଲା ରଖିବା ପାଇଁ କିଏ ଦାୟୀ, ତଦନ୍ତ ହେବ। ସତ୍ୱଲିପି ପାଇଁ ହେବ ଜଣିକିଆ କମିଶନ, 2 ମାସରେ ଦେବେ ରିପୋର୍ଟ। ପୋସ୍କୋ ହାତ ଧରି ଓଡ଼ିଶାକୁ ଆଣିଥିଲେ ନବୀନ। ବିରୋଧ ଯୋଗୁଁ ହୋଇପାରିଲାନି ପ୍ରକଳ୍ପ। ଏବେ ପୁଣି ପ୍ରକଳ୍ପ ଫେରାଇ ଆଣିବାକୁ ମୋହନଙ୍କ କସରତ। ନିଜ ଜିଲ୍ଲା କେନ୍ଦୁଝରରେ ଦେବେ ସୁଯୋଗ। ଉତ୍କର୍ଷ ଓଡ଼ିଶାରେ ହୋଇପାରେ ଏମ୍ଓୟୁ। କଡ଼ା ସୁରକ୍ଷା ବଳରେ ଅଛି ଶିମିଳିପାଳ। ସମସ୍ତଙ୍କ ଆଖିରେ ଧୂଳି ଦେଇ କଳା ବାଘକୁ ଗୁଳି କରି ମାରିଲେ ଶିକାରୀ, କାଢ଼ିନେଲେ ଚମଡ଼ା। ବିଶେଷଜ୍ଞଙ୍କ ଚିନ୍ତା ବଢ଼ିଲା, କିଏ ଦେବ ଜିନ୍ନତ ଯମୁନାଙ୍କୁ ସୁରକ୍ଷା? 6 ମାସ ହେଲା ବିନା ମୁଖିଆରେ ରାଜ୍ୟ କଂଗ୍ରେସ। ଝାଡ଼ଖଣ୍ଡ ନିର୍ବାଚନ ପରେ ପ୍ରଭାରୀ ଅଜୟ କୁମାରଙ୍କର ବି ଦେଖା ନାହିଁ। ନେତା ଖୋଜୁଛନ୍ତି କର୍ମୀ, ଦିନ ଗଡ଼ାଉଛନ୍ତି ହାଇକମାଣ୍ଡ। ସନ୍ଦେହ କଲେଣି ନେତା, ସଭାପତି ସ୍ଥିର ହୋଇପାରୁନି ନା ଦିଲ୍ଲୀ ଫୋକସରେ ନାହିଁ ଓଡ଼ିଶା। ଏବଂ ଓଡ଼ିଶା ସଙ୍ଗୀତ ଜଗତକୁ ଗୀତିକାର ସଚି ମହାନ୍ତିଙ୍କ ଦାନ ଅନନ୍ୟ। ଘରେ ଘରେ ଆଜି ବି ଶୁଭୁଛି ତାଙ୍କ ଲେଖନୀ ନିଃସୃତ ସଙ୍ଗୀତର ମୂର୍ଚ୍ଛନା। ଅମର ହୋଇଛି ଗୀତ, ହେଲେ ରଚୟିତାଙ୍କୁ ଭୁଲିଗଲେ। 2000 ଟଙ୍କାରେ ଚଳୁଛି ପରିବାର। ଆଖିରେ ଲୁହ, ପେଟରେ କୁହ, କାହାକୁ କହିବ, ଶୁଣିବ କିଏ?